ଭାଇ, ଜାଣିଛ କି ନାହିଁ, ସୁର ଭାଇ କଲେ ବିଗ୍ ଖୁଲାସା। କ'ଣ ଆ ଶୁଣୁନା।
ମଦ ସ୍ୱର୍ଗରେ କାରବାର ହୁଏ, ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଯୋଗାନ୍ତି।
ସତରେ ସୁର ଭାଇଙ୍କୁ ସବୁ ଜଣା। ଆଉ ଦେଖିବା ଆଜ୍ଞା, ଷଣ୍ଢ ଆସୁଛି ବାଟ ଛାଡ଼, ପାଣି ପିଆଇ ଦେଲେ ପୋଲିସଙ୍କୁ, କ୍ୱାରେଣ୍ଟାଇନ୍ କେ ପାକଳ ମଉସାଙ୍କର ସକଳ ମାଡ଼। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଚାଲନ୍ତୁ ମକ୍ ଡ୍ରିଲ୍ ଦେଖିବା। ହୟ ଭାଇ, ଇଏ ଲକଡାଉନରେ ମଣିଷ ପଦାକୁ ବାହାରିବା ମନା, ପୁଣି ମକ୍ ଡ୍ରିଲ୍ କିଏ କଲା? ମଲା, ଆମେ କେତେବେଳେ କହିଲୁ ମଣିଷ କରିବେ ବୋଲି? ଦେଖୁନାହାନ୍ତି କିଏ କଲେଣି। ହେ ଭାଇ, ଆଲୋ, ଇଏ ଷଣ୍ଢ ପଲ କ'ଣ ହାଟ ଭିତରକୁ ମାଡ଼ି ଆଇଲେଣି? ମଲା, କିଏ ଷଣ୍ଢ ହାଟକୁ ଆସିବେନି ଆଉ କ'ଣ ସୁନା ଦୋକାନକୁ ଯାଇଥାନ୍ତେ ନା କ'ଣ? ରାଣରେ ଭାଇ, ଏମାନେ ତ ପୁରା ଆଜି ଇନଭିଜିଲେଟର ଟିମ୍ ଭଳିଆ ମାଡ଼ି ଆଇଲେଣି। ଭାଇ, ଇଏ ଟିମ୍ ସ୍ପିରିଟ୍ ଦେଖିକି ଆମ ଦେହରେ ଝାଳ ବାହାରି ପଡ଼ିଲାଣି। ମାରିବେ ନା କ'ଣ ଆଜି ମଣିଷକୁ? ଇଏ ଭାଇ ମାଇଲେ ତ ଆଉ ନାଇଁ, ରକ୍ଷା ବର୍ତ୍ତି ଗଲେ। ଇଏ ବୁଢ଼ୀ ମାଉସୀ ଷଣ୍ଢ ଭୟରେ ଝୁଣ୍ଟି ପଡ଼ିଲେଣି। ଆମକୁ ଯାହା ଲାଗୁଛି, ଏ ଷଣ୍ଢ ପଲ ବୋଧେ ଆଜି ଆମ ଲୋକମାନଙ୍କର ସାମାଜିକ ଦୂରତା ଜ୍ଞାନ ମାପିବାକୁ ଆଇଛନ୍ତି। କାହିଁକି ନା ପୋଲିସ ଏତେ ବୁଝେଇଲେ, ଗାଇଲେ, ଉଠ ବସ କଲେ, ପିଟିଲେ, ପୂଜା କଲେ, ତଥାପି ଲୋକ ବାଟକୁ ଆଇଲେନି। ତେଣୁ ଯାହା ଲାଗୁଛି, ଏଥର ବୋଧେ ବିଏମସି ନୂଆ ତରିକା ଆପ୍ଲାଏ କରିଛି ରେ ନାରାୟଣ, ସିଧା ଷଣ୍ଢକୁ ଛାଡ଼ି ଦେଇଛି ହାଟକୁ। ଏବେ ଷଣ୍ଢ ମାପିବେ ସାମାଜିକ ଦୂରତା। ବାহ, ସତରେ ଯାହା କୁହନ୍ତୁ ଆଜ୍ଞା, ମାନିବାକୁ ପଡ଼ିବ ବିଏମସି ବାଲାଙ୍କ ବୁଦ୍ଧିକୁ। ଜାଣେ ବନ୍ଧୁ, ବୁଦ୍ଧି ନୁହଁ ମ, ୟାକୁ କହନ୍ତି ଅପାରଗତା, ଆଉ ନୁହଁ। ହରେ ନାରାୟଣ, ଆଗରୁ ତ ଆମେ ଦେଖିଥିଲେ ରାଜଧାନୀରେ ରାଜରାସ୍ତାରେ ଷଣ୍ଢ ଉପଦ୍ରବ, ଏବେ ହାଟ ଭିତରେ ବି ଷଣ୍ଢ ପଲ ପଶିକି କ'ଣ କଲେଣି ଦେଖେ।
ଆମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଏ ହେ, ଗଲା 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 ଗଲା, ୟାଙ୍କ ପରିବା ତକ ଛିନଛତ୍ର କରିଦେଲେ। ସତରେ ଭାଇ, ସହଜେ ତ ଏଇନେ ବେପାର ଯୋଉ ମାନ୍ଦା, ସେଥିରେ ପୁଣି ଷଣ୍ଢ ପଶିଗଲେ ପରିବା ବେପାରରେ। ହେଇ ମ ଭାଇ, ବାଲ୍ଟିଏ ପାଣି ଆଣିକି ଷଣ୍ଢ ଉପରେ ଢାଳିଲେଣି, ହେଲେ କ'ଣ ହବ? ଇଏ ପା ଲିଙ୍ଗରାଜ ମନ୍ଦିର ଏରିଆ ଷଣ୍ଢ, ସିଏ ପାଣିକୁ ଯାଉଥିଲେ ନା ଡରିବାକୁ? ସିଏ ପା ବାଡ଼ିକୁ ଡରନ୍ତିନି। ଇଏ ଭାଇ ଆମର ମସ୍ତ ବଡ଼ ବାଉଁଶ ଫାଳିଆଟେ ଆଣିକି କେଞ୍ଚିଲେଣି, ହେଲେ ଷଣ୍ଢ କାହିଁକି ଆକଟ ହେବେ? ଓଲଟି ସେମାନେ ଲଢ଼େଇ ଲାଗିଗଲେଣି। ବନ୍ଧୁ, ଇଏ ହେଉଛି ଆମ ଲିଙ୍ଗରାଜ ମନ୍ଦିର ପାଖ ଅସ୍ଥାୟୀ ପରିବା ହାଟ। ଅବଶ୍ୟ ତୁ ଯାହା କରେ ନାରାୟଣ, ଯୋଉ ରେଟ୍ରେ ଷଣ୍ଢ ପଲ ଏଠି ଘୋଡ଼ା ଭଳିଆ ଦୌଡ଼ୁଛନ୍ତି, ଆମକୁ ତ ତାଙ୍କ ଆକ୍ସନ୍ ଦେଖିକି ସୋଲେ ଫିଲ୍ମର ଭିଲିଆନ ଗାଁ ଭିତରକୁ ଯେମିତି ମାଡ଼ି ଆଇଲା ଭଳିଆ ଲାଗୁଛି, ନୁହଁ କି? ହେଇ ମ, ଆଉ ଗୋଟାକୁ ଦେଖ, ଇଏ କୋଉଠି ପଶିଥିଲା, ପଛରେ ଦୌଡ଼ି ଆଇଲେଣି।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର ସିଂ।
ହଉ ଭାଇ, ଷଣ୍ଢ ପଲ ତ ତାଙ୍କ ଡେମୋ ଦେଖେଇ ଦେଇକି ଗଲେ, ଦେଖାଯାଉ ବିଏମସି କ'ଣ କରୁଛି ଆଗକୁ। ଓହୋ ପ୍ରଭୁ, ଆଜ୍ଞା ସେଠି ତ ଷଣ୍ଢ ମାତିଥିଲେ, ଏଠି କିଏ ମାତିଲେଣି ଟିକେ ଦେଖ।
ବାହାର କରିବ ନବୀନ ବାବୁ।
ଲୋ ବୋଉ, ଆମ କାନ ଅତରା ଫାଟିଯିବ। ମଲା, ଇଏ ପା ଆମ ଷଣ୍ଢ ମାର୍କା ନେତା, ଆମ ମାଲ ରେଡି ସୁର ଭାଇ। ନା ମ, ଆଜି ଆଉ ରେଡି ନୁହଁ, ଆଜି ପୁରା ରଡି।
କିଛି ନ କରି ଖାଲି ଧୁଆ ବାଣ।
ଆ କାହା ଉପରେ ପା ଇଏ ରଡି?
ବାହାର କରିବ ଏ ରାକ୍ଷୀ।
ହେ ପ୍ରଭୁ, ଆରେ ୟାଙ୍କୁ ବି ଛାଡ଼ିଲେନି। ଆଲୋ, ସିଏ ପୁଣି କ'ଣ କଲେ ବା?
ଏ ଖାଲି ମିଛରେ ଡେଲି ଯଦି 70ଟା ବାହାରୁଛି କହୁଛି, ସେଥିରୁ 60ଟା ଭଲ ହେଇ ଘରକୁ ଗଲେଣି। ବାହାର କରିବ ଏ ରାକ୍ଷୀ, ବାହାର କର। କେତେ ଜଣଙ୍କୁ ଘରକୁ ପଠେଇଛ, ତାଙ୍କ ଡ୍ରେସ୍ ଦିଅ, ଗୋଟେ ମାରିଦିଅ। ଆମର ଜୟଦେବ ଭବନ ଆଗରେ ଆମେ ଜାଣିବୁ ଏଇ ଲୋକ ଭଲ ହେଇ ଘରକୁ ଗଲେ।
ଜୟଦେବ ଭବନ ଆଗରେ ସେମାନଙ୍କ ନାଁ ସବୁ ମାରିବେ କିଏ? ସେମାନେ କ'ଣ ସଙ୍ଗୀତ ଆଉ ଡ୍ରାମା କଳାକାର ନା କାର୍ଯ୍ୟକ୍ରମ ଯେ ତାଙ୍କ ନାଁ ଜୟଦେବ ଭବନ ଆଗରେ ମରା ହବ? ଆଉ ଏ ଲକଡାଉନରେ କିଏ ବା ଯାଇକି ତାଙ୍କ ନାଁ ସବୁ ପଡ଼ିବ ଟିକେ ଶୁଣେ। ବରଂ କୁହନ୍ତୁ ସେମାନଙ୍କ ନାଁ ସବୁ ମୁଁ ସୁସ୍ଥ ହେଲି ଆପ୍ ଗୋଟେ କରିକି ସେଥିରେ ଛାଡ଼ିଦେବେ। ଆଚ୍ଛା ସୁର ଭାଇ, ଆପଣ ଏଇ ଯେଉଁ ବସ୍ ଚଳାଚଳ କଥା ଟିକେ କହିଲେ।
ବସ୍ କଥା ଏରା ଆହୁରି ଲଜ୍ଜା ଥଟ୍ଟା ଲାଗୁଛି ମୋତେ। ହଏ, ସେ ଯେଉଁମାନେ ବସ୍ ଓନର ଲୋନ୍ କରିଛନ୍ତି, ଡ୍ରାଇଭର କ୍ଲିନର କୁଆଡ଼େ ପଳେଇଛନ୍ତି, 2 ମାସ ହେଲା ଦେଖା ନାହାନ୍ତି, ଗାଡ଼ି ତ ରିପେୟାର ହେଇନି, ପଇସା ନାହିଁ, ପତ୍ର ନାହିଁ। ଆଏ କ'ଣ ତାଙ୍କୁ ଗୋଟେ ଡାକି ଆଲୋଚନା କର। ନବୀନ ବାବୁ, କେତେ ପଇସା ଦରକାର କି ତମର?
ତୁ ଯାହା କର ନାରାୟଣ, ସୁର ଭାଇଙ୍କର କିନ୍ତୁ ସମସ୍ତଙ୍କ ପାଇଁ ଦରଦ। ଆଚ୍ଛା ସୁର ଭାଇ, ଟିକେ ଦାଦନଙ୍କ ଦୁଃଖ ବୁଝୁନାହାନ୍ତି।
କିଛି ଯୋଜନାଙ୍କର ନାହିଁ। ଅଲରେଡ଼ି ଚାଷୀ ହେଲେଣି 70-80 ହଜାର ଲୋକ। ଆମ ଲୋକ ଭୋକରେ ମରୁଥିଲେ, ମରୁଛନ୍ତି।
ଓ ହେଇ, ସେ ସିଧା ସରକାରଙ୍କ ଆଡ଼କୁ ଦୋଷ ପେଲି ଦେଲେଣି, କହିଲେଣି କିଛି ଯୋଜନା ୟାଙ୍କର ନାହିଁ। ହେ ପ୍ରଭୁ, ମତେ ମରଣ ହଉ। ହୟ ନବୀନ ବାବୁ ଆମର ଯୋଜନା କିଙ୍ଗ କିଏ ଯୋଜନା ଦେଇ ଦେଇକି ସେ ଯୋଜନା ବାଟ ମାଡ଼ି ଆଇଲେଣି, ଆପଣ କହୁଛନ୍ତି ଯୋଜନା କିଛି ନାହିଁ।
5 କିଲୋ ଚାଉଳରେ ଚିରଦିନ ବଞ୍ଚିଯିବେ? ତାଙ୍କୁ ଯୋଜନା ଦିଅ, କାମ ଦିଅ।
ହେ ପ୍ରଭୁ, ଆହୁରି ଯୋଜନା ଦରକାର। ନାଇଁ ନାଇଁ ଆଜ୍ଞା ସୁର ଭାଇ, ଆପଣ ଆମ ମେନ୍ କଥାଟା କହିଲେ। ଇଏ ସରକାର ଯୋଉ ଅନଲାଇନରେ ମଦ ବିକ୍ରି କଥା କରିଛନ୍ତି,
ମଦ ପୁରା ଅନଲାଇନରେ ଦିଅ। ହଏ ନବୀନ ବାବୁ ବନ୍ଦ କରିପାରିବ ବୋଲି ଯାହା ଅଛି।
ଇଲୋ ବୋଉଲୋ, ମଦ ନା କହୁ କହୁ ସୁର ଭାଇ କ'ଣ ଡେଇଁ ପଇଲେଣି।
ସାଣ ମେଲା, ଇଆଡ଼େ ଚୋରା ମେଲା।
ମଲା କିଅ ମେଲା ହେଲେ ପା ଆମ ରାଜସ୍ୱ ବଢିବ, ନହେଲେ କ'ଣ ସରକାର ତୁଛାଟାରେ ମଦ ବିକ୍ରିକୁ ଅନଲାଇନ କରିଛନ୍ତି?
ଆଏ ଯୋଉ ଦୋକାନ ଗୋଟେ କରିଥିଲା, ଏ ଲକଆଉଟ ଭିତରେ ସବୁ ଦୋକାନ ମଦ ବିକ୍ରି ହେଇଯାଇ, ଗୋଟାଏ ବୋତଲ କୋଉ ଦୋକାନରେ ନାହିଁ।
ଓ ହେଇ, କହିଲେଣି ଲକ୍ ଆଉଟ୍ ଭିତରେ ସବୁ ମଦ ବିକ୍ରି ହେଇଯାଇଛି, ଆଉ ମଦ ନାହିଁ ଦୋକାନରେ। ହୟ ସୁର ଭାଇ, ଦେଖିଥିଲେ ଆପଣ ଆଉ ମଦ ନାହିଁ ବୋଲି? ନାହିଁ ଯଦି ଏଗୁରା କ'ଣ? ଯଦି ଆପଣଙ୍କର ଦମ ଅଛି ତାହେଲେ ମଦଟାକୁ ରାଇଜରେ ବନ୍ଦ କରିଦେଉନାହାନ୍ତି। ଆପଣ ଅବକାରୀ ମନ୍ତ୍ରୀ ଥିଲାବେଳେ ତ ବନ୍ଦ କରିଦେଇଥାନ୍ତେ, ଯାଇଥାନ୍ତା।
ମଦକୁ ବନ୍ଦ କରିବା ପାଇଁ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ହନୁମନ୍ତିଆ ବହୁତ ଚେଷ୍ଟା କରିଥିଲେ। ଆଜି 6,500 କୋଟି ଟଙ୍କାରେ ପହଞ୍ଚିଲାଣି ରାଜସ୍ୱ ଓଡ଼ିଶାର ଅବକାରୀ ବିଭାଗ ତରଫରୁ। ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଇଲେ ରୋକିପାରିବେନି। ତେଣୁ ୟାକୁ କେହି ବନ୍ଦ କରିପାରିବେନି।
ସାଙ୍ଗେ ସାଙ୍ଗେ ଓଲଟି ଗଲେ ରେ ନାରାୟଣ, କହିଲେଣି ଭଗବାନ ବି ଆଇଲେ ବନ୍ଦ କରିପାରିବେନି। କିଏ ଭଗବାନ କାହିଁକି ବନ୍ଦ କରିପାରିବେନି ସେଇଟା ଟିକେ ଆମକୁ ଶୁଣେଇଲେ।
କାରଣ ମଦ ସ୍ୱର୍ଗରେ କାରବାର ହୁଏ, ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଯୋଗାନ୍ତି।
ହେ ଭାଇ, ଆଲୋ ଇଏ ଇନ୍ଦ୍ର କ'ଣ ଡିଲର ନା କ'ଣ ମଦ ଯୋଗାନ୍ତି? ସତରେ ନାରାୟଣ, ତୁ ଯାହା କହ, ଆମେ ଭାବୁଥିଲୁ ସୁର ଭାଇ ଖାଲି ମର୍ତ୍ତ୍ୟମଣ୍ଡଳ କଥା ଜାଣନ୍ତି, ହେଲେ ୟାଙ୍କ ପାଖରେ ତ ସ୍ୱର୍ଗଲୋକର ବି ଖବର ଅଛି। ମଲା, ଖାଲି କ'ଣ ସ୍ୱର୍ଗ, ପାତାଳ ଲୋକ ଖବର ବି ତାଙ୍କ ପାଖରେ। ଶୁଣୁନାହାନ୍ତି।
ପାତାଳରେ ମଦ କାରବାର ଅଛି। ମହିଳା ବଡ଼ ମଦ କାରବାର କରି ଡ୍ୟାନ୍ସ ନାଚ କରୁଥିଲେ।
ହଁ, ସତେ ନା କ'ଣ ମ? ଆଚ୍ଛା, ଆଉ କାହା ଖବର ରଖିଛନ୍ତି?
ଆଉ ଭାରତବର୍ଷ ତ କୋଉ ନେତା, ଏ କେତେ ଜଣ ନେତା ନିମିତ୍ତକୁ ଛାଡ଼ିଦେଲେ ପ୍ରାୟ 90% ନେତା ମଦ ପିଅନ୍ତି। ଓଡ଼ିଶାରେ ବି 85 ଭାଗ ନେତା ମଦ ପିଅନ୍ତି।
ଆଚ୍ଛା, ସେମାନେ କ'ଣ ଆପଣଙ୍କ ପାଖରେ ଆଧାର କାର୍ଡ ଦେଖେଇକି ଯାଆନ୍ତି ମଦ ଆଣିବାକୁ? ଆପଣ କେମିତି ଜାଣିଲେ ଏତେ କଥା ମ?
ଏଇନା ଯୋଉମାନେ ଆମେ ବିଧାନସଭାରେ ଅଛୁ, 90 ଭାଗ ସେଥିରୁ ପିଅନ୍ତି। ତେଣୁ ଆକୁ ଯେ ବନ୍ଦ ଆଉ କରିଦବ କିଏ ତା ନୁହେଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉଠି ପିଉଛନ୍ତି।
ଏ ସୁର ଭାଇ ଯାହା କହିଲେଣି ଆଜି ନିଆଁ ଲଗେଇଦେବେ। ଏ ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଚାଲରେ, ଏଠି ପ୍ରକାଣ୍ଡ ବିପଦ ମାଡ଼ି ଆଉଛି।
ଆମେ ବୋବେଇଲୁ, ତମେ ଦେଖେଇଲ, ହେଇଗଲା।
ଓ ହେଇଲୋ, ସେଠି ଆସି ଏଠି କାହାକୁ କହିଲେଣି ଆମେ ବୋବେଇଲୁ ତମେ ଦେଖେଇଲ। ମଲା ମଲା, କି କଥା! ଆପଣ କ'ଣ କାଉ ନା କ'ଣ ବୋବେଇଲେ? ନାଇଁ ନାଇଁ ଭାଇ, ସେ କଥା ଛାଡ଼। ଏଠି ସୁର ଭାଇ ଆମର ଯାତ୍ରା କଳାକାର ଭାଇମାନଙ୍କର ଦୁଃଖ ବୁଝିଲେଣି, ସେଇଟା ଟିକେ ଶୁଣ।
ଓଡ଼ିଶାର କଳାକାର ଇଏ ନୁହଁ, ଏ ଭାରତ ବର୍ଷର କଳାକାର। ତାଙ୍କର ଯୋଉ ସୁନ୍ଦର acting, villain acting, hero acting, heroine acting, support acting, helper acting. ଓ ଏ ଲଗା କରତାଳି।
ହେଲ୍ପର ଆକ୍ଟିଂ, ଆଲୋ ସେଇଟା ପୁଣି କ'ଣ?
ନବୀନ ବାବୁ, ତମେ କଣ ତମ ଘରୁ ଦଉଛ? ଚାଷୀକି ଦିଅ, ଖଟିକିଆକୁ ଦିଅ, ମୂଲିଆକୁ ଦିଅ, ରିକ୍ସାବାଲାକୁ ଦିଅ, ଯେଉଁମାନେ କଳାକାର ତାଙ୍କୁ ଦିଅ, ସାହିତ୍ୟକୁ ଦିଅ, କ୍ରୀଡ଼ାବିତ୍କି ଦିଅ, ସମସ୍ତଙ୍କୁ ଦିଅ, ସମସ୍ତେ ବଞ୍ଚନ୍ତୁ।
ସତରେ ଇଏ ସୁର ଭାଇ ଯୋଉ ଲିଷ୍ଟ ଗାଇଲେଣି, ଇଏ ମୋଦି ଯୋଉ ଅମ୍ପନ ପାଇଁ 500 କୋଟି ଟଙ୍କା ଦେଇଛନ୍ତି ଆମ ରାଜ୍ୟକୁ, ତାକୁ ବି ଇଏ ସାରିଦେବେ ଦେଖିବା। ଅବଶ୍ୟ ତୁ ଯାହା କରେ ନାରାୟଣ, ସରକାର ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସୁର ଭାଇ ଆମର ଚଉବାହାକୁ, ସମସ୍ତଙ୍କ କଥା ସେ ବୁଝୁଛନ୍ତି। ଆଉ ନହେଲେ ତାଙ୍କ ଦଳର ଅନ୍ୟ ନେତାଙ୍କର ତ ଦେଖା ଦର୍ଶନ ନାହିଁ। ନାହିଁ, ସେମିତି କହିବନି ହୋ, ଦେଖା ଦେଲେଣି। ଦେଖନ୍ତୁ, ଏତେ ଦିନକେ ନିରଞ୍ଜନ ବାବୁ ଦିଶିଲେଣି। ଆଉ ଏ ନାରାୟଣ, ଠିଆ ହେଇକି ମଟ ମଟ କରି ଅନା ନା ମୁଣ୍ଡିଆଟେ ପକା। ତୁ ଯାହା କହରେ ଭାଇ, ନିରଞ୍ଜନକୁ ଦେଖିକି ଆମକୁ ଅଣସର ପରେ ଜଗନ୍ନାଥ ଦର୍ଶନ ଦେଲା ଭଳିଆ ଲାଗୁଛି। ଇଏ କ'ଣ ଏମିତି ଏପଟ କାହାକୁ ହାତ ହଲେଇକି ସେପଟେ କାହାକୁ ହାତ ହଲେଇଲେଣି? ସାର୍ ବୋଧେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ବସିବାକୁ କହୁଥିବେ। ଆଉ କାହାକୁ କହିଲେ ପଚାରୁଛନ୍ତି କି ଆଜ୍ଞା? ଆଉ ଆଇଲୋ ବୋଉ, ଇଏ ପା ଆମ ପ୍ରଦୀପ ଭାଇ। ଆରେ ପ୍ରଦୀପ ଭାଇ କ'ଣ ଆଜି ଭାରି ଖୁସି ଲାଗୁଛନ୍ତି? ହଁ, ଏତେ ଦିନ ପରେ ସମିତିଙ୍କୁ ଦେଖିଛନ୍ତି ତ। ମଲା ମଲା ଦେଖ ବା।
ପ୍ରଦୀପ ଭାଇ ମାସ୍କଟେ ବି ପିନ୍ଧି ପାଇଲେନି। ଆଉ ଯାହା ଲାଗୁଛି ଇଏ ବି କ୍ଷମତା ଭଳିଆ ଖାଲି ଖସି ଯାଉଛି। ନାଇଁ ନାଇଁ ଭାଇ, ଛାଡ଼ ଛାଡ଼, ଏତେ ଦିନକେ କଂଗ୍ରେସ ନେତା ଆମର ପ୍ରେସ୍ ମିଟ୍ ଡାକିଛନ୍ତି, ତାଙ୍କୁ ଫ୍ୟୁଜ୍ କରିବାନି। ଚାଲନ୍ତୁ ଜାଗା ଛାଡ଼ିକି ପଳେଇବା। ତତେ ଆଜି ଛାଡ଼ିବିନି, ଆଜି ତୋର ଦିନକୁ ମୋର ଦିନେ। ମଲା, ଆମେ କାହିଁ କହିବୁ? ଇଏ ଦୃଶ୍ୟ ଦେଖୁନାହାନ୍ତି? ଇଏ ବୋଉ ଆଲୋ, ଇଏ କିଏ? ଇଏ କ'ଣ ସେ ପୋଲିସ ଭାଇଙ୍କୁ ଠେଲି ଠେଲିକି କୋଷେ ବାଟ ନେଇ ଆଇଲେଣି। ହେ ହେ ଭଉଣୀ, ହେ ଭଉଣୀ, ଛାଡ଼ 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 ମ। ନା ମ, ଇଏ କ'ଣ କହିଲେଣି ମିଡ଼ିଆ ବାଲାଙ୍କୁ ଡାକ।
ଡାକ ଡାକ ଡାକ।
ହେଇଠି ଭଉଣୀ, ଆମେ ପରା ଅଛୁ, ଆପଣ କୁହନ୍ତୁ କ'ଣ ହେଇଛି? ନାଇଁ ମ, ଇଏ କ'ଣ ପୋଲିସକୁ କହିଲେଣି ପଇସା ଖାଇଛୁ? କିରେ, ପୋଲିସ ପଇସା ଖାଇଗଲା? ଭାଇ, ଇଏ ତ ସାଂଘାତିକ ଅଭିଯୋଗ। କେଜାଣି ହେଇଥିବ, ଆମେ ତ ଜାଣିନୁ। ରାମ ରାମ ରାମ। ହେଇଠି ଭଉଣୀ, କ'ଣ ହେଇଛି ଆଗ ଟିକେ ଆମକୁ ଖୋଲି କହିଲେ।
ଆମେ ତ କହୁଛୁ ଅର୍ଡର ଦେଖ,
ଆମେ କିଛି ବୁଝିପାରୁନୁ, ଟିକେ ବୁଝେଇ ଦଉନାହାନ୍ତି। ନାଇଁ ମ, ସିଏ କିଛି କହିବା ଅବସ୍ଥାରେ ନାହାନ୍ତି, ସିଏ କ'ଣ କହିବେ? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କଜଳବନ୍ଧ ଗାଁର। ଏ ଭଉଣୀ କୁଆଡ଼େ ତାଙ୍କ ଜାଗାରେ ଘର ତୋଳୁଛନ୍ତି, ଆଉ ତା ପାଖରେ ଥିବା ଆଉ ଗୋଟେ ଜାଗାର ମାଲିକ କୁଆଡ଼େ ୟାଙ୍କୁ ବିରୋଧ କରିକି ପୋଲିସକୁ ଡାକି ଆଣିଛନ୍ତି। ତାପରେ ତ ଭଉଣୀ ଆମର ପୋଲିସକୁ ଛାଡ଼ୁନାହାନ୍ତି। ଆଉ ଆମେ ତ ଜାଣିନୁ ଆଜ୍ଞା କାହା ଜମି କାହା ଛାତ, ସେଥିରେ ବି ଆମର ପଶିବାର ନାହିଁ। କିନ୍ତୁ ଆମେ ଦେଖୁଛୁ ପୋଲିସ ଏଠି ବହେ ନାମ ନେଲେଣି।
ରୁହନ୍ତୁ ରୁହନ୍ତୁ, କଣ ଆପଣ ଫାଷ୍ଟ କମ୍ପ୍ଲେନ କରିଥିଲେ, ପୁଣି ଯାଉଛନ୍ତି କୁଆଡ଼େ? କମ୍ପ୍ଲେନଟା ଆପଣ କରିଛନ୍ତି?
ହେଇ ଦେଖୁନାହାନ୍ତି, ସିଏ ଯେମିତି ପୋଲିସ ପଛରେ ଗୋଡ଼େଇ ଚାଲିଛନ୍ତି, ପୁରା ଘିରି ଘିରି ହେଇଗଲେଣି ସେ ପୋଲିସ ଭାଇ ଆମର। ଆରେ ଯିଏ ଚୋର କି ଅଭିଯୁକ୍ତଙ୍କୁ ଗୋଡ଼ାନ୍ତି, ତାଙ୍କୁ ଆଜି ଏ ଭଉଣୀ ଗୋଡ଼େଇ ଚାଲିଛନ୍ତି। ନାଇଁ ଆଜ୍ଞା, ଆଉ ଜଣେ ସାନ ଭଉଣୀ କିଏ ଆସି ପୋଲିସ ମ୍ୟାଡ଼ାମଙ୍କ ସହ କଥା ହେଲେଣି।
ଆପଣ ଥାନା ବାଲା କିଏ? ଜାଗା ବାଡ଼ି ବିଷୟରେ ଆପଣ କଣ ଜାଣିଛନ୍ତି? କଣ କରିବେ?
କୋର୍ଟରେ ଅଛି ସିଏ। ତମ ବୋଉ କାଇଁ ଚଢିଗଲା?
ଓହୋ, ଇଏ ସାନ ଭଉଣୀ ତାହେଲେ ତାଙ୍କ ଝିଅ। ହେଇ ସେପଟୁ ସେ ଭଉଣୀ କହିଲେଣି, କାହିଁକି ମୋ ପୁଅକୁ ମାଇଲ?
ସିଏ ବା ମୋ ପୁଅକୁ ମାଇଲେ।
କାଇଁ ମାଇଲେ?
କାଇଁ ମାଇଲେ?
ଏରେ ହେଇ କଥା ତାହେଲେ ଏଇଠି ତାଙ୍କ ପୁଅକୁ ମାରିଛନ୍ତି ସିଏ, ଆଉ ଇଏ କେମିତି ଛାଡ଼ିବେ?
ଆମେ ଆମ ଜାଗାରେ ଘର କରିବୁ, ତଥାପି ଆପଣ ଆସି ବନ୍ଦ କରିବେ, ସିଏ ମତେ ମାରିବେ କଣ ପାଇଁ?
ବହୁତ ବହୁତ ଠକୁଛନ୍ତି ଆପଣ ପୋଲିସ ହେଇକିରି।
ଆଉ ଯେସାକୁ ତେସା। ଏଇ ଶୁଣବା, ପୁଣି କହିଲେଣି ମିଡିଆ ବାଲାଙ୍କୁ ଡାକ। ଆଲୋ, ଖୋଦ ସେଠି ପୋଲିସ ଠିଆ ହେଇଛି, ଆଉ ମିଡିଆ ବାଲା ଯାଇକି କ'ଣ କରିବେ ବା? ଯାହା କୁହନ୍ତୁ ଆଜ୍ଞା, ଏ ଭଉଣୀଙ୍କ ସାହସକୁ ମାନିବାକୁ ପଡ଼ିବ। ପୋଲିସକୁ ପୁରା ପାଣି ପିଏଇ ଦେଲେଣି ଆଉ।
ପୁଣି ଯାଉଛନ୍ତି କୁଆଡ଼େ?
ଇରେ ନାରଣ, ଆରେ ସତରେ କ'ଣ ପୋଲିସ ବାଲା ପଇସା ନେଇଛନ୍ତି? ହା! ପାଟି ଚୁପୁ, ସେମିତି କହନ୍ତିନି ପୋଲିସକୁ। ଆମ ପୋଲିସ ହେଲେ ଭାରି ସ୍ୱଚ୍ଛ। ତୁ ଜମା ସେମିତି କହନି, ନହେଲେ ତତେ ପାପ ନାଗିବ ରେ ପୁଅ। କିଅ ଅବଶ୍ୟ ଆଜ୍ଞା, ଆମେ ଦେଖୁଛୁ ଦଳ ବଳ ଧରିକି ପୋଲିସ ବାଲା ଆମର ଆଇଛନ୍ତି, ହେଲେ ପୁରା ଚୁପଚାପ ହେଇକି ରହିଛନ୍ତି। ହଉ, ଆମେ ବି ପୁରା ଚୁପଚାପ ହେଇକି ଏଠୁ ପଳେଇ ଯିବା, ଚାଲନ୍ତୁ।
ଛୋଟ ଛୋଟ ମାମଲାରେ ବଡ଼ ବଡ଼ ଝାମେଲାରେ ଉପୁରି ନଦେଲା ଯିଏ ସିଏ ତ ମଲା।
କହିଲେ ତ ଯାଉନାହାନ୍ତି।
ହସ କଥା ହସ କଥା ପଡ଼ିଛନ୍ତି ଘସିପୁରା କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ମ୍ୟାନେଜର ବାବୁ ଆସିବା କ୍ଷଣି ଜଣେ କର୍ମଚାରୀ ଖୁସି ହେଇକି ଗଦଗଦ ହେଇକି କହି ପକେଇଲା, ସାର୍, ଆପଣ ଆଜି ଯେଉଁ ସାର୍ଟଟା ପିନ୍ଧିକି ଆଇଛନ୍ତି, ଓହ ବହୁତ ବଢ଼ିଆ ହେଇଛି, ଏକଦମ ଜଳୁଛି ତ। ଆଉ ମ୍ୟାନେଜର ବାବୁ ଫିଡ଼ିକି ଯାଇ କହିଲେ, ଏତେ ଆଉ ତେଲ ମାରନାରେ ପୁଅ, ହଁ ତମ ଉଦ୍ଦେଶ୍ୟ ପୂରଣ ହେଇପାରିବ ନାହିଁ। ମାନେ ତମେ ଯେଉଁ 10 ଦିନିଆ ଛୁଟି ଆପିଲ୍ କରିଥିଲ କ୍ୟାନସଲ୍ କରିଦେଇଛି। ଏକଥା ଶୁଣିକି କର୍ମଚାରୀ ଜଣକ ରାଗି ଯାଇ କହିଲେ, ସାର୍, ମୁଁ ଆପଣଙ୍କ ସାର୍ଟକୁ ପ୍ରଶଂସା କରୁଥିଲି, ଆପଣଙ୍କୁ କରୁନଥିଲି। ଯେତେ ଭଲ ପୋଷାକ ପିନ୍ଧିଲେ କ'ଣ ହବ, ଆପଣଙ୍କ ମୁହଁଟା ତ ସେଇ ଗଧ ଭଳିଆ ହିଁ ହେଇକି ରହିଛି। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। କୁଆଡ଼େ ଯିବା ଆଜ୍ଞା? ଏବେ ଷଣ୍ଢକୁ ଖୋଜିବା। ଏ ଭାଇ, ଆରେ ଏଠି ବୋଧେ ଷଣ୍ଢ ପଶି ଯାଇଛି ନା କ'ଣ? ଏ ଆଲୋ ଆଲୋ, ଦେଖ ବା, ଆଲୋ ଇଏ ଭାଇ କ'ଣ ଷଣ୍ଢ ଗୋଡ଼ଉଛନ୍ତି ନା କ'ଣ ବା? ଇଏ କ'ଣ ଚେୟାର ଫିଙ୍ଗିଲେଣି? ଓ ହେଇ, ଆଉ ଜଣେ ବାବୁ କ'ଣ ଲାଠି ଆଣିକି ପାହାଡ଼ଟେ ପକେଇଲେଣି। ହେ ଭାଇ, ଆରେ ଏଠି ଷଣ୍ଢ କିଏ କିରେ? ଆଜ୍ଞା, ସେ କଥା ତ ଆପଣମାନେ ଦେଖି ସାରିଲା ପରେ ବିଚାର କରିବେ। ଆମେ ଖାଲି ଯାହା ଭାବୁଛୁ, ଏଠି ବୋଧେ ସମସ୍ତେ ଗୋଟାଏ ଗୋଟାଏ ଷଣ୍ଢ। କ'ଣ ମାରିବ ମତେ? ମାର। ହୟ ଭାଇ, ଦୁନିଆକୁ କରୋନା ମାରି ସାରିଲେଣି, ତମର ଆହୁରି ମାରପିଟି ସରିନେଇ? ଇଏ ଭାଇ କ'ଣ କହିଲେଣି, ଆପଣ ଆମ ବାପାଙ୍କୁ ଅସମ୍ମାନିତ କଲେ କାହିଁକି?
ଆପଣ ଆମ ବାପାକୁ ଅସମ୍ମାନିତ କଣ ପାଇଁ କଲେ? ଗୋଟେ କଥାକୁ ଆମ ବାପାଙ୍କୁ
ଆରେ କିଏ ସେ କଲା ଏମିତି କାଣ୍ଡ? ଆରେ ଇଏ କୋଉ ଏରିଆ କିରେ ନାରାୟଣ? ବନ୍ଧୁ, ଇଏ ହେଉଛି ଏରସମା ଗଡ଼ବିଷ୍ଣୁପୁରର ଏକ କ୍ୱାରେଣ୍ଟାଇନ ସେଣ୍ଟର। ହେଲେ ଏଠି ବାପା କୁଆଡ଼ୁ ଆଇଲେ କିରେ ନାରାୟଣ? ବନ୍ଧୁ, ବାପା କୁଆଡ଼େ ପରା ଖିଆ ପିଆ କଥା ବୁଝିବାକୁ ଆଇଥିଲେ। କଥା କ'ଣ କି ଆଜ୍ଞା, ଭାଇ କୁଆଡ଼େ କ୍ୱାରେଣ୍ଟାଇନ ସେଣ୍ଟରରେ ଭଲ ଖାଇବା ମିଳୁନି ବୋଲି ତାଙ୍କ ବାପାଙ୍କୁ ଫୋନ୍ କରିକି କହିଥିଲେ। ଆଉ ତହିଁ ଆର ଦିନ ସକାଳେ ବାପା ସେ କଥା ବୁଝିବାକୁ କ୍ୱାରେଣ୍ଟାଇନ ସେଣ୍ଟର ବାହାରେ ଆସିକି ପହଞ୍ଚିଗଲେ। ଆଉ ତାପରେ କ'ଣ ହେଲା, କେମିତି ହେଲା, ସେ ବିଷୟରେ ଆମେ କିଛି ଜାଣିନୁ। ଏଠି କିନ୍ତୁ ଫୁଲ ହଙ୍ଗାମା ଚାଲିଛି। ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼କୁ ଯା। ଓହୋ, ତାହେଲେ ଭାଇ ଆମର ସାମାଜିକ ଦୂରତା ରଖିକି ମାରିବେ ବୋଧେ। ଆଉ ଅବଶ୍ୟ ଯାହା ଲାଗୁଛି ଭାଇ ଆମର ଭାରି ପାୱାରଫୁଲ ଲୋକ। ମଲା, ସିଏ ପା ସରପଞ୍ଚଙ୍କ ସ୍ୱାମୀ କୁଆଡ଼େ। ଆଉ ଆପଣ ତ ଜାଣନ୍ତି ଏଇନେ ସରପଞ୍ଚଙ୍କ ପାଖରେ କଲେକ୍ଟରର ପାୱାର। ହେଲେ ଭାଇ ଆଜ୍ଞା, ସିଏ ତ ତାଙ୍କ ସ୍ତ୍ରୀ ପାୱାରରେ ପାୱାରଫୁଲ ହେଇକି ଚେୟାର ଫିଙ୍ଗିଲେ। ଆଉ ଇଏ ବାବୁ କିନ୍ତୁ ପୋଲିସ ଲାଠିରେ ପୁରା ପାୱାରଫୁଲ। ଦେଖୁନାହାନ୍ତି, ହୋମଗାର୍ଡ଼ଙ୍କ ହାତରୁ ବାଡ଼ି ଭିଡ଼ି ଆଣିକି କେମିତି ପାହାଡ଼ଟେ ପକେଇଲେଣି ୟାଙ୍କୁ। ଇଏ କୁଆଡ଼େ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ହୟ ସାରେ, ସିଏ କ'ଣ ଗାଈ ନା ଗୋରୁ ନା ଚୋର ଡକାୟତି କରିଛନ୍ତି ତାଙ୍କୁ ଏମିତି ମାରୁଛ? ବନ୍ଧୁ, ଯାହା ତ ମାଡ଼ଗୋଳ ହେଲା ହେଲା, ତାପରେ କିନ୍ତୁ କଥା ଆଜ୍ଞା ହତା ଭିତରୁ ବାହାରି ପଦାକୁ ଚାଲି ଆଇଲା। ମାନେ ସେମାନେ ମାଇଲେ, ଏମାନେ ସିଧା ପଦାକୁ ବାହାରି ଆଇଲେ। ଆଉ ହେ ପ୍ରଭୁ, ଗଲା ଗଲା ଗଲା, ଇଏ ଲୋକ ସବୁ ବିଗାଡ଼ି ଦେଲେ। ଏମାନେ କାଳେ ସଙ୍ଗରୋଧରେ ଅଛନ୍ତି। ହେଲେ ଇଏ କୋଉ ଆଡ଼ିଆ ସଙ୍ଗରୋଧ, ଆପଣ ଖାଲି ଦେଖନ୍ତୁ। ହୟ ଭାଇ, ସିଏ ତ ଯାହା ମାରିକି ଭୁଲ କଲେ କଲେ, ଆପଣ ପଦାକୁ ବାହାରିକି କ'ଣ ଠିକ୍ କଲେ? ଏଇଟା ଆଜ୍ଞା କ୍ୱାରେଣ୍ଟାଇନ୍ ନୁହଁ, ଏଇଟା ହେଉଛି ଫୁଲ କେଁ। ବାସ୍, ଏବେ କିନ୍ତୁ ସାବାଡ଼ କରିଦବା। ନାଇଁ ଆଜ୍ଞା, ଆମେ କରିବାନି। କିଏ କାହାକୁ ସାବାଡ଼ କରୁଛି ଆଉ କିଏ ସାବାଡ଼ ହେଲେଣି ଟିକେ ଆପଣମାନେ ଦେଖନ୍ତୁ। ଆଲୋ, ଇଏ କିଏ ବା? ଇଏ କ'ଣ ବନ୍ଧା ହେଇଛନ୍ତି? ମଲା, ବନ୍ଧା ନହେଲେ ଖାଇବେ କେମିତି ବା? ମାଡ଼ ଗୁଡ଼ାକ ଭୁଲ ଭାଲ ଜାଗାରେ ବାଜିବନି। ଆପଣ ପଚାରିବେ କାହିଁକି ୟାଙ୍କୁ ଏମିତି ବାନ୍ଧିକି ବାଡ଼ଉଛନ୍ତି ଏମାନେ? ବନ୍ଧୁ, କଥା କ'ଣ କି, ଇଏ ଭାଇଙ୍କୁ ଆମର ପ୍ରବଳ ଗରମ ହେଲା ତ ଦେହରେ ତାଙ୍କର ପ୍ରବଳ ଝାଳ ବାହାରିଲା, ତେଣୁ ପବନ ଟିକେ ଖାଇବେ ବୋଲି ଫ୍ୟାନ୍ ଗୋଟେ ଚୋରି କରୁଥିଲେ। ଆଉ ହେଲେ ଏବେ ଲୋକଙ୍କ ହାବୁଡ଼ରେ ପଡ଼ିକି ବହେ ମାଡ଼ ଖାଉଛନ୍ତି। ହେଇ ଶୁଣୁନାହାନ୍ତି, ଇଏ ମଉସା ବି କହିଲେଣି। ଆହା, ବିଚରା ଭାଇଟା ମୋର ଶୀତଳ ପବନ ଟିକେ ଖାଇବ ବୋଲି କେଡ଼େ ମନ କରିଥିଲା ଯେ ସେତକ ବି ହେଇପାରିଲାନି। ହୟ ଭାଇ, ଆଉ ଯଦି ଚୋରି କଲ ତାହେଲେ ଟିକେ ଦାମିକିଆ ଜିନିଷ ଚୋରି କରିଥାନ୍ତା ନା, ଆଉ ଏସି ଫେସି ଚୋରି କଲନି। ଆଉ ଇଏ ଛାରେ ଟେବୁଲ ଫ୍ୟାନ୍ ପାଇଁ ଏତେ ହୀନସ୍ତା ହେଲ ନା ମ? ଆୟା ଭାଇ କ'ଣ ଛାଡ଼ିଛନ୍ତି କି? ଇଏ ମଉସାଙ୍କର ଅଭିଯୋଗ କୁଆଡ଼େ ତାଙ୍କ ଘରୁ ନଗଦ 95,000 ଟଙ୍କା ଆଉ ପୁଣି ସୁନା ଗହଣା କିଛି ଇଏ ଆଉ ୟାଙ୍କ ଲୋକ ମିଶିକି ନେଇଯାଇଛନ୍ତି।
4 ଜଣ ଚୋର ଆଇଥିଲେ ଆଉ ସେ ଘର ଆମର ସେପଟ ଘରରୁ ଚୋରି କରିକି 95,000 ଟଙ୍କା ଆଉ ସୁନା ଭରି 1.5 ଭରି ଥିଲା, ତାକୁ ନେଇଛନ୍ତି। କଂସା ବାସନ ତା 2 ଖଣ୍ଡ ନେଇଛନ୍ତି। ଏପଟୁ ଆସି ଯେତେବେଳେ ପଙ୍ଖା ଆଉ ମୋ ଲୁଗାପଟା ଟ୍ରଙ୍କ ଯେତେବେଳେ ଭାଙ୍ଗନ୍ତି, ଯେତେବେଳେ ପଙ୍ଖାଟା ଧରନ୍ତି, ମୋ ପୁଅ ମୋବାଇଲ ଧରନ୍ତି, ମୁଁ ତାକୁ ମାଡ଼ି ବସି ତା ଗୋରୁ।
କେ ଜାଣି ହେଇଥିବ, ଆମେ ତ ଦେଖିନୁ। ହୟ ଭାଇ, କାହିଁକି ଏମିତି କର୍ମ କଲ? ଏବେ ଖାଅ।
ମଣି ବୋପାକୁ ତୋର ଆଜି ମଉସା ଡାକିବୁ।
ଆଉ ଖାଲି କ'ଣ ଖାଇବା କି? ଏଠି ପିଇବା ଅଫର ବି ମିଳିଲାଣି। ଆହା, ପାଣି ବା। ଯାହା ହଉ, ଏତେବେଳେ ଗୋଟେ ମଣିଷକୁ ଆମେ ଦେଖିଲୁ ମାଡ଼ ମାରିକି ପାଣି ଟିକେ ଯାଚୁଛନ୍ତି। ହଉ ଭାଇ, ତାଙ୍କୁ ଟିକେ ପାଣି ଦିଅ, ତମର ଧର୍ମ ହବ।
अब तेरा क्या होगा रे कालिया?
ଏଇ ଦେଖିଲେ ତ ଭାଇ ଆମର କେମିତି ପାଣିକୁ ମୁହଁକୁ ଛିଞ୍ଚାଡ଼ିକି ଧର୍ମ କଲେଣି। ହଇଓ ଭାଇ, ଏମିତି ସବୁ କ'ଣ କାହାକୁ ପାଣି ପିଇବାକୁ ଦିଅନ୍ତି? ମଲା, ଚୋରକୁ କ'ଣ କାଚ ଗିଲାସରେ ସରବତ କରିକି ଦେଇଥାନ୍ତୁ ନା କ'ଣ? ଯାହା କୁହନ୍ତୁ ଆଜ୍ଞା, ଏଠି ଆମେ କିନ୍ତୁ ଗୋଟିଏ ବ୍ୟତିକ୍ରମ ଦେଖିଲୁ। ଚୋର ଫୁଲ୍ ଡ୍ରେସ୍ରେ ଅଛି, ହେଲେ ଚୋର ଧରିଥିବା ଭଦ୍ର ଲୋକମାନେ ବେୟାର ବଡ଼ିରେ। ସେ ମଉସାଙ୍କୁ କିନ୍ତୁ ମାନିବାକୁ ପଡ଼ିବ, କ'ଣ ହଉଛନ୍ତି ଦେଖୁନ। ସତେ କି ତାଙ୍କ ଆଖି ଦିଟାକୁ ଆଙ୍ଗୁଳି ପୁରେଇକି ଟାଣି ଆଣିକି। ଆଉ ହଇଆ ମଉସା, ତମ ଦିହରେ ତ 150 ଓଜନର ମାଉଁସ ଥବ କି ନାହିଁ, ତମେ ଏତେ ହିଟ୍ କାହିଁକି ହଉଛ? ମଲା, ଘରେ ଚୋର ପଶିଥିଲା, ମୁଁ ତାକୁ ଛାଡ଼ିବି? କି ଭାଷା ଦେଖ ମ। ନାଇଁ ଆଜ୍ଞା, ସେଗୁଡ଼ା ଆଉ ଶୁଣେଇ ହେବନି। ଯାହା କୁହନ୍ତୁ ଆଜ୍ଞା, ପୁରା ଅନୁଭବୀ ମଣିଷ ଇଏ। ହେଇ ଦେଖ।
ଆରେ ଛଡ଼େଇ ଦବୁ ତମ ଟିଂ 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 ମାତିବ ଗବ୍ବର ସିଂ।
ଆଜ୍ଞା, ସିଏ ପା ଦଉଡ଼ିରେ ବନ୍ଧା ହେଇଛନ୍ତି, ଫ୍ୟାନ୍ କାହିଁକି ବାନ୍ଧୁଛ? ଆଉ କାଳେ ଯଦି ଖସିଯିବ ଚୋର। ହୟ ଭାଇମାନେ, ଆଜ୍ଞା ତମେ କ'ଣ ସବୁ ଆଇନ ନା ପୋଲିସ?
ଆଉ ତମେ ଯଦି ସବୁ କରିଦେବ, ପୋଲିସ କାହିଁକି ଅଛି କହୁନାହାନ୍ତି ଆଜ୍ଞା?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। କଣ୍ଟ୍ରାକ୍ଟର ବାବୁ ବିଲ୍ ପାସ୍ ହେଲା ପରେ ଯାଇକି ବଡ଼ ବାବୁଙ୍କୁ ତେଲେଇକି କହିଲେ, ଯାହା ହଉ ସାରେ, ଆପଣ ମୋର 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେଇଛନ୍ତି, ତେଣୁ ମୋ ତରଫରୁ ଗୋଟେ ନୂଆ କାର୍ ଆପଣଙ୍କୁ ଗିଫ୍ଟ, ମନା କରିବେନି ପ୍ଲିଜ୍, ଶ୍ରଦ୍ଧା ଭାବିକି ରଖିଦେବେ। ବଡ଼ ବାବୁ ଟିକେ ଦାଣ୍ଟ ଦେଖିକି କହିଲେ, ନାଇଁ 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 ନାଇଁ, ମୁଁ ସେମିତିଆ ଖାଉଟିଆ ଅଫିସର ନୁହଁ, କାହାଠୁ ସେମିତି ମାଗଣା ଉପହାର ରଖେ ନା। କଣ୍ଟ୍ରାକ୍ଟର ବାବୁ କହିଲେ, ତାହେଲେ ସାରେ ଆପଣ ମୋତେ ଟଙ୍କାଟେ ଦେଉନାହାନ୍ତି, ଗୋଟିଏ ଟଙ୍କା ଦିଅନ୍ତୁ, ଆପଣଙ୍କ ମନ ବୁଝିଯିବ, ଆପଣ ଗାଡ଼ିଟେ ପାଇବେ। ବଡ଼ ବାବୁ 2 ଟଙ୍କା ଦେଇ କହିଲେ, ହଉ ରଖ ଏଇଟା। କଣ୍ଟ୍ରାକ୍ଟର କହିଲେ, ସାର୍ 2 ଟଙ୍କା ଦେଲେ ମୋ ପାଖରେ ତ ଚେଞ୍ଜ ନାହିଁ, ଆପଣଙ୍କୁ କେମିତି ଫେରେଇବି? ବଡ଼ ବାବୁ କହିଲେ, ନାଇଁ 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 ନାଇଁ, ଆଉ ଟଙ୍କାଟା ଫେରେଇବା ଦରକାର ନାହିଁ, ଏ ଟଙ୍କାଟା ମୁଁ ଆଡ଼ଭାନ୍ସ ତୁମକୁ ଦେଲି, ନେକ୍ସଟ ବିଲ୍ ପାସ୍ ହେଲା ବେଳକୁ ଆଉ ଗୋଟେ କାର୍ ଦେଇଦେବ। ଏଠି ଦେଖନ୍ତୁ ମହିଳାଙ୍କ ବଳ। ଆଲୋ ଆଲୋ, ଇଏ କ'ଣ? ଆଲୋ, ସେ ଭାଇଙ୍କର କ'ଣ ଏମାନେ ବସ୍ତ୍ର ହରଣ କଲେଣି? ଏଇ ଦେଖ, ତାଙ୍କୁ ଛାଡ଼ିକି ସେପଟେ ସେ 2 ଜଣ ଭଉଣୀକୁ କିଲିବିଲି କଲେଣି। କିଏ ତାଙ୍କ ଚୁଟିକୁ ଭିଡ଼ି ପକେଇଲାଣି ତ କିଏ ଓଢ଼ଣୀକି ଭିଡ଼ି ପକେଇଲାଣି। ଆରେ ଇଏ କ'ଣ ହଉଛି ଆମକୁ କିଏ କୁହ? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟର। ମାତିଥିବା ଏ ଭଉଣୀମାନେ ହେଉଛନ୍ତି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର। କିଛି ଠିକା କାମ ଏମାନଙ୍କୁ ନ ଦେଇକି ଆଉ ଗୋଟେ ଗ୍ରୁପକୁ କୁଆଡ଼େ ଯନ୍ତ୍ରୀ ସାର୍ ଆମର ଦେଇଦେଇଛନ୍ତି, ତେଣୁ ସେମାନେ ତାର ପ୍ରତିବାଦ କରୁଛନ୍ତି। ଆଉ କି କଥା, ଭଉଣୀମାନେ ଆମର କେଡ଼େ ମନ କରିଥିଲେ କାମ କରିବେ ବୋଲି, ତମେ ଆଉ ଗୋଟେ ଗ୍ରୁପକୁ ଡାକି କାମ ଦେଇଦେଲ, ସେ ରାଗିବେନି?
ଚୋର ତ ଭାଇ ସାଧୁ ହେଲେଣି, ସାଧୁ ଯେ ଖାଏ ମାଡ଼। କାଲି ଯା ମୁହେଁ କଥା ନଥିଲା, ଆଜି ସେ ଭଡ଼ ଭଡ଼।
ଏଇଠି ମା ଭଉଣୀମାନେ, ସବୁ କଥାରେ ସମାଧାନ ଅଛି। ଏମିତି ଅଧୈର୍ଯ୍ୟ ହେଇକି ମାରପିଟ କରିବା କ'ଣ ନିହାତି ଦରକାର? ଆପଣମାନେ ସମସ୍ତେ ମହିଳା ହେଇକି ମହିଳାଙ୍କୁ ଏମିତି ଟଣା ଉଟରା କରୁଛନ୍ତି, ଏଗୁଡ଼ା କ'ଣ ଶୋଭା ପାଉଛି? ଯାଉନ, ଆମକୁ ପାୱାର ଦେଲା ବାଲା ଦେଇଛନ୍ତି, ତମେ କହିବାକୁ କିଏ? ଲାଗୁଛି କାମ କରିକି ଯାହା ଏମାନେ ବଳ ସାରିଥାନ୍ତେ, ଏଠି ଆଜି ସବୁତକ ବଳ ସାରି ଦେଇକି ଯିବେ। ଆଉ ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ଆମକୁ କାମଟା ଦେଇଥିଲେ ଆମେ କରିବା ପାଇଁ ଚାହୁଁଥିଲୁ, ଦେଖିଲା ବେଳକୁ 3 ଦିନ ହେଲା ଆଉ ଅନ୍ୟ ଲୋକଙ୍କୁ ଦେଇକି କାମ କରାଉଛନ୍ତି। ଆମେ ପଚାରିଲା କହୁଛନ୍ତି ତମକୁ କଲ ନାହିଁ ବୋଲେ ଆମେ ଅନ୍ୟ ଲୋକଙ୍କୁ ଦେଇଛୁ, ସେଇଟା ଆମେ ଘେରୁଆ କରିଛୁ। ଆମେ କାମଟା ଆମେ ଚାହୁଁଛୁ ଆମେ କରିବା ପାଇଁ।
ମାନିଗଲୁ ଆଜ୍ଞା, କାମ କରିବାକୁ କିଏ ଆଗ୍ରହ କିରେ? ହଉ, ଆମର ଆଉ ଏଥିରେ ଜମା ବି ଆଗ୍ରହ ନାହିଁ, ତେଣୁ ଆମେ ଏଠି ପଳଉଛୁ।
ଯାହା କହିବ ସତ କହିବ, ଯାହା କହିବ ଖାସ କହିବ, କାଇଁ କହିବ ମାଡ଼ ଗାଇବ।
ଏବେ ଆପଣମାନଙ୍କ ଚିଠି। ଏ ମେଲ୍ ଦେଇଛନ୍ତି ସପ୍ତଶ୍ରୀ ମହାନ୍ତି, ସତ୍ୟନଗର, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, 2 ମାସ ପରେ ମଦ ପାଇଁ ଲୋକଙ୍କର ହାଇଁ ପାଇଁ ଦୃଶ୍ୟ ଦେଖିକି ମଜା ଲାଗିଲା। ସତରେ 2 ମାସରେ ଯଦି ଏମିତି ବର୍ଷେ ଲକଡାଉନ୍ ହେଇଗଲେ କ'ଣ ହେବ? ହୁଅନ୍ତା କି ସେମିତି ବର୍ଷେ ଲକଡାଉନ୍, ଦେଖନ୍ତେ କ'ଣ ହେଉଛି ଅବସ୍ଥା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଓ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.